ହ୍ୟାଲୋ ଟିକେ କର।
ହ୍ୟାଲୋ। ମୁଇଁ 70 ଟଙ୍କା ମୋର ବାପା ମାଗିଛି।
କେତେ ପଇସା ମାଗିଛ?
70।
ଦେଖ।
ନାଇଁ।
ନାଇଁ। 70 ଟଙ୍କା ଦି କାଣା ହେବା? 70 ଟଙ୍କା ଦି କାଣା ହେବା? ସେ ତ ମୀନା ବଜାର ସେ ଦୁଲି ବାଲା ନଉଛେ 50 ଟଙ୍କା। ହଁ। Hello, hi.
ଭୁଇଆନକୁ ଦେଖ।
Good morning, good afternoon. ଦୁଇ ଜଣକେ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଇ ଭିଡ଼ିଓଟା ହଉଛେ ଡିସେମ୍ବର 4 ତାରିଖ ଦିନର ଭିଡ଼ିଓଟା। ଆଉ ଏଇଟା ଦେଖୁନ୍, ଆମେ ଶ୍ରେୟାର ମା, ଶ୍ରେୟା ଆଉ ମୁଇଁ କରି ଯାଉଛୁଁ ମନ୍ଦିର ନିକେ। ଆଉ ସୁବାଷନଗର ନ ହଉଥିଲା ହନୁମାନ ମନ୍ଦିର ପ୍ରତିଷ୍ଠା। ତ ଇ ପଡ଼ାନ ଆଘୁ ଆମେ ରହୁଥିଲୁ, ଏବେ ଟିକେ ସିଆଡ଼କେ ପଲେଇ ଯାଇଛୁଁ। ବେଶୀ ଦୂର ନି ସେ, ଫେର୍ ବି ପାଖେ ନ ଅଛି। ଇହାଦେ ଯେନ୍ ଗଲି ବାଟୁ ଆସିଲୁ କିନି, ଇନ ଏକା ରହୁଥିଲୁ ନ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲୁ ନ ରୋଡ଼କେ ପୁରା। ଆଉ ଇନ ମନ୍ଦିରଟା ଅଛି। ତ ଚାଲୁନ୍ ଯିମା, ଦେଖମା। ଆଜି ମନ୍ଦିର ଭିତରକେ ଆପଣମାନଙ୍କୁ ନେମି ଆଉ ଦେଖାମି। ତ ମନ୍ଦିର କେନ୍ତା ବନିଛେ କାଣା ଯେ ଦେଖମା। ଆଗରୁ ତ ମୁଇଁ ବ୍ଲଗ୍ ଦେଇଛେଁ, ବାକି ମନ୍ଦିରର ଭିତରଟା କେବେ ନି ଦେଖେଇଥି। ତ ଆଜି ଯିମା, ଦେଖମା। ଆଉ ବହୁତ ଦିନର ଆଶା ଗୁଟେ ଆଜି ପୂରଣ ହେଲା। ତ ଇ ସୁବାଷନଗର ବାସୀଙ୍କର ଆଶାଟା ତାର୍ ମାନେ। ତ ବହୁତ ଦିନୁ ଇମାନେ ଲାଗିଥିଲେ ହନୁମାନ ମନ୍ଦିର ବନାବାରେ। ଆଉ ମନ୍ଦିର ଗୁଟେ ଥିଲା ଆଗରୁ, ବାକି କିନି ସେଟା ରୋଡ଼ ଚଉଡ଼ା ହେଲା ବେଲେ କିନି ସେ ମନ୍ଦିରଟା ଭାଙ୍ଗି ଯାଇଥିଲା। ତ ଏଇଟା ଗୁଟେ ବହୁତ ବଡ଼ ସୁନ୍ଦର ମନ୍ଦିରଟେ ବନେଇଛନ୍ ଆଉ ଭବ୍ୟ ମନ୍ଦିର କହୁନ୍। ଆଉ ଭିତରେ କେନ୍ କେନ୍ ମହାପ୍ରଭୁ ପୂଜା ପାଉଛନ୍, କାଣା କାଣା, ସେଟା ସବୁ ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ଖାଲି ହନୁମାନ ଭଗବାନ ନି ରହନ୍, ଆଉ ବି ଅଲଗା ମହାପ୍ରଭୁ ମାନେ ରହିବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ପହେଲା ଏଇଟା ପହଞ୍ଚି ଆସିଲୁ ଆଉ ତାପରେ ପହେଲା ପୂଜାପୂଜି ଟିକେ କରି ପକାଉଁ ଆଉ ତାରପରେ ଯିମା ମନ୍ଦିର ନିକେ। ତ ମହାପ୍ରଭୁକେ ଦେଖୁନ୍, ଇନ ଏକା ରଖିଥିଲେ ନ, ଏଇଟା ଘରଟେ ବନେଇଥିଲେ ଛୋଟା। ଆଉ ଇନ କିନି ବୋଧେ 4-5 ବରଷ ହେଇଗଲାନ, ମୁଇଁ ତ ଏକ୍ଜାକ୍ଟଲି କହି ନାଇଁ ପାରେ, ମୋର୍ ସୋର୍ ନି ନ ହେଥିର୍ ଲାଗି ନ। ନହେଲେ ଯେତେ ଦିନ ରୋଡ଼ ଭାଙ୍ଗଲେନ ଆର୍ ମହାପ୍ରଭୁକେ ଇନ ରଖିଲେନ ମୁଇଁ ଜାନିଛେଁ, ବାକି କେତେ ଦିନ ହେଲାନ ଯେ ମୋର୍ ସୋର୍ ନି ହେବା। ତ ବହୁତ ଦିନ ହେଇଗଲାନ, 4-5 ବରଷ ହେଇଗଲାନ ବୋଧେ। କରୋନାର ଆଗରୁ ଏକା ମହାପ୍ରଭୁଟା ଇନ ଏକା ଅଛନ୍, ପୂଜା ପାଉଛନ୍। ତ ଦେଖୁନ୍, ବଜରଙ୍ଗବଲୀଙ୍କର ଦର୍ଶନ କରୁନ୍। ଆଉ ଆଜି କିନି ଭଗବାନ ବହୁତ ସୁନ୍ଦର ଦିଶୁଛନ୍। ତ ଯିବେ ଆଜି ତାକର ମନ୍ଦିର ଭିତରକେ। ତ ସୁବାଷନଗର ବାସୀମାନେ ବି ବହୁତ ଖୁସ୍ ଅଛନ୍। ଫାଇନାଲି ଆଜି ମନ୍ଦିରଟା କମ୍ପ୍ଲିଟ୍ ହେଲା ଆଉ ମହାପ୍ରଭୁ ବି ତାକର ମନ୍ଦିର ଭିତରକେ ଯିବେ। ତ ଇଆଡ଼େ ଏଇଟା ଦେଖୁନ୍, ଚାଲିଛେ ଯଜ୍ଞ ହୋମ ସବୁ। ତ ଲାଷ୍ଟଟା ଆଜିକା ବଢ଼ବା। ତ ଚାଲୁନ୍ ମନ୍ଦିର ଭିତରକେ ଯିମା ଆଉ କେନ୍ତା କାଣା ହେଇଛେ ଦେଖମା। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଯଦି ବ୍ଲଗ୍ଟା ଭଲ୍ ଲାଗ୍ବା ଆଜିରଟା, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ। ତ ଇଟା ମନ୍ଦିର ଭିତରକେ ପଶି ଆସିଲୁନ ଆଉ ଏଣ୍ଟ୍ରି କରି ସାରିଲା ପରେ ଏନ୍ତା ପାଉଁଚ ଅଛି ପହେଲା, ଆଉ ତାପରେ ଏଇଟା ଗୋଟେ ମହାପ୍ରଭୁ ରଖିବେ ହେ ସାଇଡ଼୍କେ, ବେଲେ ଦୁର୍ଗା ମା ରଖିବେ ବାଗି ଲାଗୁଛି। ତାରପରେ ଇ ସାଇଡ଼୍କେ ଏଇଟା ଦେଖୁନ୍, ପାର୍ଶ୍ୱ ଦେବାଦେବୀ ମାନେ ରଖିବେ ଏଇଟା। ଆଉ କେତେ ସୁନ୍ଦର ବନା ହେଇଛେ ଦେଖୁନ୍ ମନ୍ଦିରଟା, ପୁରା କଲର୍ ବି ପୁରା ମସ୍ତ ଲଗା ହେଇଥିଲା। ତ ଏଇଟା ଶ୍ରେୟା ଆଉ ମୁଇଁ ଆସିଛୁ ଭିତରକେ। ତ ଶ୍ରେୟାକେ ଡାକୁଥିଲି, ଦେଖ ଇଆଡ଼େ ଫଟୋ ଗୋଟେ କରିଦେମି ବୋଲିକରି, ବୋଲେ ହେଟା ଲୁକୁଥିଲେ, ନାଇଁ ନାଇଁ ବୋଲୁଥିଲେ। ତ ଚାଲୁନ୍ ଦେଖମା ଆଉ କିଏ କିଏ ଅଛନ୍ ଯେ। ତ ଏଇଟା ଇଆଡ଼େ କିନି ଶିବ ପାର୍ବତୀ ବି ଅଛନ୍, ମହାଦେବ ଆଉ ବୃଷଭ। ତ ମୁଇଁ ନି ଜାଣିଥାଇ ଯେ ଇନ ମହାଦେବ ବି ଅଛନ୍ ବୋଲିକିରି। ତ ଭିତରକେ ଆସିଲି, ଦେଖିଲି ବେଲେ ଇ ବୁଆ ମହାଦେବ ବି ଅଛନ୍ ରେ ବୋଇଲି, ଭଲ୍ ଲାଗଲା ଦେଖିକରି। ଆଉ ମାତା ରାନୀ ବି ଅଛନ୍, ମହାଦେବ ବି ଅଛନ୍, ଆଉ ମଝିରେ ଗର୍ଭଗୃହ ଭିତରେ ରହିବେ ବଜରଙ୍ଗବଲି। ତ କିଛି ଏନ୍ତା ଅଛି ମନ୍ଦିରଟା, ବହୁତ ସୁନ୍ଦର ବନିଛି। ତ ଗର୍ଭଗୃହ ଭିତରର ତ କବାଟଟା ଏଇଟା ବନ୍ଦ ଅଛି ଦେଖୁନ୍। ଆଉ କବାଟ ଗୁଟେ ବି ପୁରା ମସ୍ତଟା ଲଗେଇଛନ୍, ବଢ଼ିଆ ଦିଶୁଛେ, ଡେକୋରେଟ୍ ବି ବଢ଼ିଆ କରାହେଇଛେ, କଲର୍ ବି ବଢ଼ିଆ ଲାଗୁଛେ। ତ ଆଜି ତ ଭିଡ଼ ଅଛନ୍। ତ ନେକ୍ସଟ ଗୁଟେ କେଭେ ଗୁଟେ ଯିମା ପୂଜା କରି ବେଲେ ଦେଖାମି ଭଲସେ। ତ ଯେତ୍କି ବି ଦେଖାଲି ବହୁତ ଭଲ୍ ହେଇଛେ। ତ ଚାଲୁନ୍ ବ୍ଲଗ୍ କଣ୍ଟିନ୍ୟୁ କର୍ମା। ଆଉ ଇଆଡ଼େ ଦେଖୁନ୍, ଇଟା ଆଳତି ହେଇଗଲାନ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ପରେ କଥା ହେମି।
କହି ଆସୁଛନ୍ ଟିକେ ନାଚବୁ ବୋଲିକିରି। ସମସ୍ତେ ଭଲ କେ ନାଚିଲେ ଗାଇବାର ଲାଗି ଭଲ ଲାଗ୍ସି। ହଁ, ହରି ଓମ୍। ଜୟ ଶ୍ରୀରାମ। କଳା କାହ୍ନୁ ବଇଁଶୀ ଧରି ନୀଳ। ତୋର ବିନେ ଘନ ମୋର ନାଇଁ ବୁଝେ ମନ।
ଗଣରେ ତାଙ୍କର ପ୍ରତିଷ୍ଠା ହବ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଆମର
ଯାତ୍ରା ଦେଖା ସରିଗଲା, ମହାପ୍ରଭୁ ଢୁକେଇ ନେଲେ ଭିତରକେ, ମନ୍ଦିର ଭିତରକେ, ଆର୍ ଆମେ ଯାଉଛୁ ଘରକେ। कितना लग जाएगा बोलो? 50। 50। ବଇସ ତ ତମେ ବୁଆ, ମୁଇଁ ନାଇଁ ବସେ ଦାଦା।
ଖୁସି ତ ଆପଣ? ଆପଣ ଖୁସି ତ? କେତେ ଖୁସି?
ବହୁତ।
ହେନ୍ତା କେ?
ବ୍ରେକ୍ ଡ୍ୟାନ୍ସ ଆଡ଼େ ଯିବାର ବେଲେ କିନି ବାଥରୁମରେ ଯିବାର ବେଲେ ବହୁତ ସ୍ପିଡ ହେଇଯାଉଛି।
ହେନ୍ତା କେ?
ଟ୍ରେନ୍।
ଭଲ ଲାଗଲା ତ? ଶ୍ରେୟା, ଭଲ ଲାଗଲା ତ?
ହଁ।
ଆଉ ଥରେ କହ। ମୁଇଁ ସେନ୍ତା ଖାଇମି, କୋନ୍ ବାଲା ସେନ। ହେନ୍ତା ସେଦିନ ଖାଇଥିଲେ, ଭଲ ଲାଗୁଥିଲା କାଇଁ ଶ୍ରେୟା?
ଆଇସ୍କ୍ରିମ୍।
ହଁ। ହଁ।